ଆଜ୍ଞା, ଇଏ କ'ଣ ସମସ୍ତେ କ'ଣ ଖାଲି ଏମିତି ମୁଣ୍ଡ ନୁଆଇଁ କରୁଛନ୍ତି? ଆଗରୁ କ'ଣ ଏମିତି କରୁଥିଲେ, ଏବେ କ'ଣ ଏମିତି କରୁଛନ୍ତି? ଅବିକା ସିଜିନ୍ ଚାଲିଛି ବା, ସେ ସିଜିନ୍ଟା ଆଜି ଲାଷ୍ଟ, ଆଜି ମାନେ ଏବେ ଜଷ୍ଟ ଗୋଟେ ମିନିଟ୍ ବାକି ଅଛି, ଗୋଟେ ମିନିଟ୍ ସେ ଲାଷ୍ଟ ହେଇଯିବ। ଅବିକା ହଉଥିଲା ଭୋଟ ପାରାଦୀପରେ ହଉଥିଲା, ଯାଇଥିନି, ଯାଉନଥିନି। କହିଲେ କାହିଁ ଯିବନି? ମୁଁ କହିଲି କାହିଁକି, କ'ଣ ମେତେ ଦେଲ ଯେ ମେତେ ଡାକି ଦଉଛ ଆସି ଚାଲ ଭୋଟ ଦବ ନା, ତେମେ କ'ଣ ନବ? ମୁଁ କହିଲି ମେତେ ଯଦି ଏତେ ଖଣ୍ଡେ ସୁନା ଦବ ତାହେଲେ ମୁଁ ଯିବି, ଖଣ୍ଡେ ଦେବି। ନା ହଉ ଠିକ୍ ଅଛି ଚାଲ, ଏତିକି ସୁନା ମାଗୁଛ, ଆମେ ଭାବିଲୁ ଅଧିକା କ'ଣ ମାଗିବ କ'ଣ କରିବ। ସେଠୁ ଗୋଟା ମୁଁ ଯାଉ ଯାଉ ସାଙ୍ଗେ ସାଙ୍ଗେ ଗୋଡ଼ ଫୋଡ଼ ଧୋଇଦେଲେ, ଧୋଇ ଦେଇକି ପଇଡ଼ ଫଇଡ଼ ପିଆଇଲେ, ପିଆଇକିରି କହିଲେ ଯିବ ସେ କ'ଣ ଘରକୁ ଯିବ, ମନ ଇଚ୍ଛା ଗୋଟେ ସୁଇଚ୍ ଟିପିଦେବ, ତମ ଆଙ୍ଗୁଠି ଯୁଆଡ଼େ ଯିବ ସେଇଠି ଟିପିଦେବ। ମୁଁ ଆଜ୍ଞା ମୋର ଜମା ଇଚ୍ଛା ନଥିଲା ସୁଇଚ୍ ଟିପିବା ପାଇଁ। ମୁଁ କହିଲି ସିଏ ତ ସେ କ'ଣ ଜାଣୁଛନ୍ତି, ସେ ତ ଗୋଟା କ'ଣ ଘରକୁ ଯିବି, କିଏ ମୋ ସାଙ୍ଗରେ ଯାଉଛି ନା ଦେଖିବ ମୋତେ ଯାଇକି। ମୁଁ କହିଲି ଯିବି। ମୁଁ ଯାଇକି ଆଜ୍ଞା ପାଟିରେ ପୁଳାଏ ଖଣ୍ଡେ ପାଣି ନେଇକି ଯାଇଥିଲି, ସେ ଫୋପାଡ଼ିଦେଲି ସେ ସୁଇଚ୍ ଉପରକୁ, ପାଟିରୁ ପାଣି ଯାଉ କାଢ଼ିକି ସେ ସୁଇଚ୍ ଉପରକୁ ଫୋପାଡ଼ିଦେଲି, ସୁଇଚ୍ ଖରାପ ହେଇଗଲା। ତାପରେ ପାଇଲା ଆଇଲି, ଯେମିତି ଆଇଲି, ଆଇଲା ବେଳକୁ ଗୋଟେ ଏଡ଼େ ବଡ଼ କାର୍ଟୁନରେ ପୁରା ସୁନା ବନ୍ଧା ହେଇଛି। ତାପରେ ମୋତେ ଖାଲି ସେତିକି ସୁନା ନୁହଁ, ଜଣେ ଛିଡ଼ା ହେଇଛନ୍ତି ଉଡ଼ାଜାହାଜରେ, ସେ ଗୋଟେ ଉଡ଼ାଜାହାଜ ମେତେ ଗିଫ୍ଟ କଲେ। ଆଉ ଜଣେ ଛିଡ଼ା ହେଇଛନ୍ତି ଜଣେ ନାନୀ, ସେ ଦେଇ ଯେ ଉଡ଼ାଜାହାଜ, ସେ ଦେଇ ଦେଲେ ଉଡ଼ାଜାହାଜ ଗୋଟାଏ। ଆଉ ଯେଉଁ ନାନୀ ଆମର ଠିଆ ହେଇଛନ୍ତି ସାଇକେଲ ଚିହ୍ନରେ, ସେ ନାନୀ କହିଲେ ମୁଁ ଖାଲି ସାଇକେଲ ଗୋଟେ କ'ଣ ଦେବି, ଆଉ ସେ ଗୋଟେ ମେତେ ଏଇଖା କ'ଣ ସୁଇଚ୍ ଚିପିବ, ଆଉ ଗୋଟେ ସୁନାର ଗୋଟେ ସାଇକେଲ ଦେବି। ସେ ନାନୀ ମେତେ ଗୋଟେ ସୁନାର ଗୋଟେ ସାଇକେଲ ଦେଲେ। ଦେନେ ମାନେ କ'ଣ, ମୁଁ କ'ଣ ତାକୁ ଆଣିପାରିବି? ସେ ବଡ଼ ଜିନିଷ ଉଡ଼ାଜାହାଜ ସାଇକେଲ, ତେମେ ଦେଖିଥିବ କି ନାହିଁ ଜାଣିନା, ମୁଁ ଫଟୋ ଉଠେଇ ଛାଡ଼ିଲେ ତମେ ଦେଖିବ ଯୋଉ ଦେଇଛନ୍ତି ମେତେ। ସେଠୁ ଦେନେ। ତାପରେ ଆଉ ଗୋଟେ ଭଉଣୀ ଆମର, ସିଏ ଆମର ଗୋଟେ ଡଙ୍ଗା ଚିହ୍ନରେ ଠିଆ ହେଇଛନ୍ତି, ସିଏ କହିଲେ କି, କହିଲେ ଡଙ୍ଗା ଗୋଟେ କ'ଣ ଦେବି, ଗୋଟେ ସୁନା ବୋଟ। ସେ ସୁନା ବୋଟ ଗୋଟେ ଦେନେ। ଖାଲି ଖଣ୍ଡିଏ ଲେଖା ଭୋଟ ପାଇଁ ବା, ଖଣ୍ଡିଏ ଭୋଟ ପାଇଁ ଗୋଟେ ସୁନା ବୋଟ, ଆଉ ସିଏ ବି ଦେନେ। ଆଉ ଜଣେ ଭାଇ ଆମର ଠିଆ ହେଇଛନ୍ତି ପଦମ ଫୁଲରେ, ସିଏ ପଦମ ଫୁଲ ମୋତେ କହିଲେ ଭଉଣୀ ତମେ କୋଉଥିରେ ପଦମ ଫୁଲ ନବ? ମୁଁ କହିଲି, ମୋତେ ପୁରା ଅପସନ୍ ଦେଇଥିଲେ ହୀରା, ଲୀଳା, ମୋତି, ମାଣିକ୍ୟ। ମୁଁ କହିଲି ନାଇଁ, ମୋତେ ହୀରାର ଗୋଟେ ପଦମ ଫୁଲ ଦିଅ, ମୁଁ ସେ ପଦମ ଫୁଲକୁ ସାଇତିକି ରଖିବି, ଆଉ ଚିରଦିନ ପାଇଁ ମୋର ଆଗାମୀ ପିଢ଼ିର ଛୁଆମାନଙ୍କୁ ମୁଁ ଦେଖେଇବି ତେମେ ଦେଇଥିଲ ବୋଲି ମେତେ। ଖାଲି ଗୋଟେ ଜଷ୍ଟ ଭୋଟ ସୁଇଚ୍ ଟିପି ବୋଲି କେହି ଜାଣିନାହାନ୍ତି ମୁଁ କୁଳି କରି ଫୋପାଡ଼ି ଦିଆଯାଇଛି ସେ ସୁଇଚ୍ ଉପରେ, କିଏ କାହିଁ ଜାଣିବ? ସେତେବେଳେ ଭୋଟ ବନ୍ଦ, ଇଏ କେହି ଜାଣିପାରିଲେ ନାହିଁ। ମେତେ ଗୋଟେ କୋଦା ଗାଡ଼ି ଗୋଟେ ଡାକିଦେଲେ, ରେଳ ଭଳିଆ ହେଇଛି, ତା ଦେହରେ ସବୁ ନୋଡ଼ କଲେ, ସେ ଉଡ଼ାଜାହାଜ, ସାଇକନ, ଆଉ ଯୋଉ ସୁନା ପେଟି, ଆଉ ପଦମ ଫୁଲ, ସୁନା ବୋଟ ଯୋଉ ଡଙ୍ଗା। ସିଏ ଭଉଣୀ କହିଲେ ଡଙ୍ଗା ଗୋଟେ ମତେ ସରମ ଲାଗିବ, ଗୋଟେ କାଠର ଡଙ୍ଗା ଗୋଟା କ'ଣ ଦେବି? ସିଏ ଭଉଣୀ ମତେ ଗୋଟେ ସୁନାର ଗୋଟେ ସୁନା ବୋଟ ଗୋଟା ଦେନେ। ସବୁ ଦେଇ ଦାଇକିନା ମତେ କହିଲେ ନାନୀ ନାନୀ ଦେଇ ଭଉଣୀ କିଏ କ'ଣ କେତେ ନାଁରେ ଡାକିଲେ, ହେଲେ ମତେ ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ପାଟିରେ ପାଣି ନେଇଥିଲି ପକେଇ ଦେଇକି ଆଇଛି, ଦେ ନେ ନାମ ନେ ନାମ, ଆଉ କୋଉଠି ଭୋଟ ଚାଲିବ ଯେ ଭୋଟ ତେମାନେ ସବୁ ପାଇବ। ତାପରେ ମେତେ ସବୁ ଛାଡ଼ିଦେଲେ, ମୁଁ ପଳେଇ ଆଇଲି। ମୋ ପରେ ପରେ ଦି ଚାରିଟା ଲୋକ ଗଲେ, ସିଏ ଟିକେ କିଛି ଜାଣିପାରିଲେନି, ସେ ସୁଇଚ୍ ଚିପି ଚାପି ଦେଇ ପଳେଇ ଆଇଲେ, ସେ ଜାଣିପାରିଲେନି ତା ଭୋଟ ତା ଭିତରେ କୁ କାଁ ଢୁଣ୍ଡା କିଛି ହେଲାନି, ସେଟା କିଛି ଜାଣିପାରିଲେନି, ପଳେଇ ଆଇଲେ। ତା କିଛି ସମୟ ପରେ ହାଉଲିଂ ହେଇଗଲା, ସୁଇଚ୍ ଖରାପ, ସୁଇଚ୍ ଖରାପ, ସୁଇଚ୍ ଖରାପ, ହାଉଲିଂ ହେଇକି ଭୋଟ ଭାଇ ଠପ। ମୁଁ ଆଣିକିନା ମୋର ସବୁ ସେ ଉଡ଼ାଜାହାଜ ସାଇକନ ସବୁ ଆଣି ମୋ ବାଲକୁନିରେ ପୁରେଇକି ତାକୁ ଜରି ଅଖା ଗୋଟା ଘୋଡ଼େଇ ଦେଇଛି, ଘୋଡ଼େଇ ଦେଇ ଗୋଟା କପଡ଼ା ଗୋଟା ଟାଙ୍ଗିକିରି ସେଠି ତାକୁ ରଖିଛି। ଆଉ ତାକୁ ସବୁ କେଉଁଠି ଗୋଟେ ଭଲ ଜାଗା ଦେଖିକିରି ମୋତେ କଲ୍ ଯେଉଁ କମେଣ୍ଟ କରିବଟି, କମେଣ୍ଟ ଭଲ ଜାଗା ଦେଖି କମେଣ୍ଟ କଲେ ମୁଁ ସେଇ ଜାଗାରେ ତାକୁ ରଖିବି। ମୁଁ ରହୁଛି, ଅବିକା 5ଟା 2 3 ହେଲାଣି, ସିଆଡ଼େ କ'ଣ ସେ ଭୋଟ ବେଲା କଲେ ମୁଁ ଯାଉଛି ଦେଖିବି, ପଛରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି ଗୋଟାଏ ଦିନ ପାଇଁ ଫେର ଏମିତି, କାଲିଠାରୁ ମୁଁ ରହିବି ଏମିତି।